Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଘର ଲୋକ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଏ ମ୍ୟାଡ଼ାମକୁ ତ ଦେଖିକି ଜାଣିପାରୁଥିବେ, ଇଏ ବି ପୁରା ସୁସ୍ଥ ସବଳ ଅଛନ୍ତି। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଆଉ ଏବେ ତ ପୂଜାର ସିଜିନ୍ ଚାଲିଛି, ଦୁର୍ଗା ପୂଜା, ତାପରେ ଆସୁଛି କୁମାର ପୂର୍ଣ୍ଣିମା। ଆଉ ଆମ ପାଇଁ କ'ଣ କ'ଣ କିଣା ହେଇକି ଆସିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ଆଉ ଗରିବ ଅନୁଷ୍ଠାନ, ବେଶୀ ଦାମୀ ଜିନିଷର କିଛି ନାହିଁ। ଯାହା ବି ମାନେ ନିଜ ଆବଶ୍ୟକତା, ଯାହା ମାନେ କିଛି ଅଛି ଜିନିଷ, ଆଉ କିଛି ଯାହା ସରିଯାଇଥିଲା ତାକୁ କିଛି ନେଇ ଆସିଛି କିଣିକି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଛି ମୁଁ ପୂଜା ପାଇଁ। ଏଇ ପାଉଡ଼ର ଆସିଛି, ଏଇ ଚୁଡ଼ି ଆଣିଛି ଆମ ଦୁଇ ଭଉଣୀଙ୍କ ପାଇଁ।
ଏଇ ଚୁଡ଼ି।
ଏଇ ହାରଟା ଆଣିଛୁ।
ଚେନ୍ ବାଲା।
ନେଲ୍ ପଲିସ୍।
ଲକେଟ୍ ବାଲା।
ଏଟା ହେଲା ନେଲ୍ ରିମୁଭର୍। ଏଠି ମାଙ୍କର, ଏଠି ଆଉ ଗୋଟେ ହାର ଅଛି, ଲାଗିଯାଇଛି ରଗଡ଼ାରେ ହାର।
ଦୁଇଟା ସେମ୍ ନା?
ନା, ଅଲଗା ଡିଜାଇନ୍ ଅଛି। ଏଟା ମାର ରଗଡ଼ା, ରୂପା ରଗଡ଼ା ତ ଦେଇପାରିବୁନି, ସେଥିପାଇଁ ଏମିତି ସୁନା ରଗଡ଼ା ଦେଇ ନେଇ ଆସିଛି ମା ପାଇଁ।
ଲକେଟ୍ କାହିଁ?
ଏଟା ଲକେଟ୍ ଏଇଠି ଅଛି। ତ ଲକେଟ୍।
ଦେଖାଉନି।
ଯାହା ଦେଖାଉ ଚଳିବ। ଗରିବ ଅନୁଷ୍ଠାନ, ଆପଣମାନେ ଟିକେ ସିନା ଲାଇକ୍ କଲେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଟିକେ ୟୁଟ୍ୟୁବରୁ ମନି ଆସିବ, ଆମେ ଟିକେ ଖର୍ଚ୍ଚ କରିବୁ। ଆପଣମାନେ ତ କେହି କରୁନାହାନ୍ତି। ଆଉ ଏ ଡ୍ରେସ୍ ଆସିଛି ଆମମାନଙ୍କ ପାଇଁ।
ରଖା।
ଏଇଟା ଆସିଥିଲା ମୋ ପାଇଁ। ଏଇ ଡ୍ରେସ୍ଟା ମୋ ପାଇଁ ଆସିଥିଲା, କିନ୍ତୁ ଏଇ ଡିଜାଇନରେ ଯେଉଁ ପିନ୍ଧିଛି ଏଇ ଡ୍ରେସ୍ଟା ଅଛି, ସେଥିପାଇଁ ମୁଁ ଏଇଟା ମାନେ ଫେରସ୍ତ ହେବ, ଏଇଟା ରଖିବିନି, ଆଉ ଗୋଟେ ଡିଜାଇନ୍ ଅଣାଯିବ। ଆଉ ଏଇଟା ଆମ ଝିଅ ପାଇଁ ଆସିଛି, ସେ ତାର ରଖିବ। ଉଲ୍ଟା ସେ ଦେଖୁଥିଲା ଟିକେ ଡ୍ରେସ୍ଟା ତାକୁ ଠିକ୍ସେ ହେଉଛି କି ନାହିଁ, ସେଥିପାଇଁ ସେ ଟିକେ ଉଲ୍ଟା ରଖିଦେଇଛି। ତା ଡ୍ରେସ୍ଟା ବହୁତ ଭଲ ଲାଗୁଛି, ମୋତେ ବି ତ ଭଲ ଲାଗୁଛି, ସେଥିପାଇଁ ସେ ତାର ଏଇ ଡ୍ରେସ୍ଟା ରଖିବ। ଆଉ ଏତିକି ଆମର ପୂଜା ପାଇଁ।
ମେନ୍ ଜିନିଷ ମେହେନ୍ଦି ଆଣିନାହିଁ।
ମେହେନ୍ଦୀଟା ଆଣିବା ପାଇଁ ମାନେ ଷ୍ଟେସନାରୀ ଯେଉଁ ଦୋକାନ ଗଲାବେଳକୁ ମାନେ ମୁଁ ଭାବି ଯାଉଛି ଏଇ ଜିନିଷ ଆଣିବି, କିନ୍ତୁ ଷ୍ଟେସନାରୀ ଦୋକାନ ଗଲାବେଳକୁ ମୁଁ ଭୁଲି ଯାଉଛି ପହଞ୍ଚିଲା ବେଳକୁ କ'ଣ କ'ଣ ଆଣିବି। ସେଥିପାଇଁ ମେହେନ୍ଦୀ, ଆଉ ଗୋଟେ ଶୀତ ଦିନ ଆସିଲାଣି, ସେଥିପାଇଁ ବି ବଡି ଲୋସନ୍ ଇଏ ତାକୁ ବି ଛଡ଼ା ହେଇଛି, ତାକୁ ଦେଖିକି କେତେବେଳେ ନେଇ ଆସିବା। ଆଉ କୁମାର ପୂର୍ଣ୍ଣିମା ତ ମେହେନ୍ଦୀ ଅଛି, ମେହେନ୍ଦୀ ବାପାଙ୍କୁ କହିଲେ ରାତିରେ ନେଇ ଆସିବେ। ଏତିକି ସବୁ ଆମର ଜିନିଷ କିଣାକିଣି ହେଇଛି ପୂଜା ପାଇଁ। ଏଇସବୁ ଜିନିଷ ଆମର ପୂଜା ପାଇଁ ଆସିଛି। ଗରିବ ଘର, ଯାହା ବି ହଉ ଅଳ୍ପକେ ଆସିଛି ଆମ ପାଇଁ। ଆଉ ଏବେ ଆମ ଦୁଇ ଭଉଣୀଙ୍କ ଭିତରେ ଭାଗ ହେବ, ମାନେ ଯେକୌଣସି ଜିନିଷ ଆସୁ, ମାନେ ଚାଲିବା ଆମର, ତୁ କେଉଁଟା ନେବୁ ମୁଁ କେଉଁଟା ନେବି, ତୁ କେଉଁଟା ନେବୁ ମୁଁ କେଉଁଟା ନେବି। ତ ତୁ କେଉଁଟା ନେ, ଯେଉଁଟା ମୁଁ ନେଇଯାଉଛି, ମୁଁ ପିନ୍ଧିଦେବା। ମୁଁ ମୋ ସାଇଜ୍ରେ ଆଣିଥିଲି, ତାକୁ ବି ହେଇଯିବ, କାହିଁକିନା ଆମ ଦୁଇ ଜଣଙ୍କ ଚୁଡ଼ି ମାପ ସେମ୍।
ହେଲ୍ଥଟା ଏକା ତ।
ମା, ଏ ହାତରେ ପଶୁନାହିଁ କାହିଁ ଚୁଡ଼ି? ଚୁଡ଼ିଟା ବସିବା ପାଇଁ ଏତେ କଷ୍ଟ ହେଇଗଲା। କଲର୍ ଏବେ ମୁଁ ତ ନଖରୁ ଛଡ଼େଇ ନାହିଁ, ଖାଲି ଦେଖେଇ ଦେଉଛି କଲର୍ଟା କେଉଁ ଭଳିଆ ଆସିଛି। ନେଲ୍ ପଲିସ୍ କଲର୍ ଏଇଭଳି କଲର୍ରେ କିଣା ହେଇଛି। ପଛରେ
ଦେଖାଯାଉଛି ରେଡ୍ ଭଳିଆ, କିନ୍ତୁ ରେଡ୍ ନୁହେଁ।
କଫି କଲର୍ଟା ରିମୁଭର୍ ହେଇକି, ଆଉ ତାକୁ ଲଗେଇବି ଭଲସେ। ଆଉ ହାର ଭିତରୁ ତୋର କେଉଁଟା, ମୋର କେଉଁଟା? ହାର ମୁଁ ଏଇଟା ନେଇ, ତୁ ଏଇଟା ନେଇଯା। ମୋର ଏଇଟା, ତୋର ସେଟା। ଆମର ଆଜି ପିନ୍ଧି ପକେଇବା, ଆଉ କିଛି ପୂଜା ପାଇଁ ରଖିବୁନି।
ମୋର କିନ୍ତୁ ଥାଉ, ମୁଁ ଆଜି ପିନ୍ଧିବିନି, ପୁରୁଣା ହେଇଯିବ।
ମୁଁ କିନ୍ତୁ ପିନ୍ଧିବି। ନୂଆ ଜିନିଷ ଆସିଛି ମାନେ ତାକୁ ପିନ୍ଧିବି, କେତେବେଳେ ମରିଯିବି ଠିକ୍ ନାହିଁ, ପିନ୍ଧିବା।
ସେ ହେଲା ଲୋଭି।
ଲୋଭି ନା, ଲୋଭି ତ ତୁ ବୋଲି ରଖିଦେଲୁ। ମୁଁ ତ କହୁଛି ପିନ୍ଧିବି ବୋଲି, ମୁଁ କେଉଁଠି ଲୋଭି ହେଲି? ପିନ୍ଧିଦେବା।
ସେ ହେଲା ଆଉ କିଏ କାଆଡ଼େ ପିନ୍ଧିଦେବ, ସେଥିପାଇଁ ସେ ଆଗତୁରା ପିନ୍ଧିବ।
ଜମା ନୁହେଁ, ମୁଁ କିଣିକି ଆଣିଛି ମୋ ପାଇଁ।
କି ସେଟା ମୁଁ ନେଇଯିବି।
ତୋ ପାଇଁ ବା ମୁଁ ଆଣିଛି ପୁଣି। ମୁଁ ନେଇଯିବି କ'ଣ?
ସେ ପ୍ଲାନ୍ କରି ଆଗତୁରା ପିନ୍ଧିଛି।
ଲଗେଇଦେ, ଦେଖିବା କେମିତି ଲାଗୁଛି ବେକକୁ। ଗୋଲ୍ଡ ଚେନ୍ ତ ପିନ୍ଧି ପାରିବାନି, ଏଇ ଇମିଟେସନ୍ ଚେନ୍ ପିନ୍ଧିକି ଚଳେଇଦେବା।
ଭଲ ଲାଗୁଛି।
ଭଲ ଲାଗୁଛି। ତୁ ପିନ୍ଧୁନୁ ଦେଖିବା, ପିନ୍ଧି ଦେ।
ଥାଉ, ପୁରୁଣା ହେଇଯିବ।
ପିନ୍ଧେ, ଦେଖିବା କେମିତି କ'ଣ ଲାଗୁଛି। ଆମ ସବସ୍କ୍ରାଇବର ମାନେ ବି ଟିକେ ଦେଖିବେ କେମିତି ଲାଗୁଛି ତ ବେକକୁ ହାରଟା।
ଗୋଟେ ଚେନ୍ ଖୋଲିବା ଏତେ ସମୟ।
ହେଲା, ତା ଏଇ ଡେଉଁରିଆରେ ସେ ଦେଖାହେଉନି। ଆଉ ଇଏ ସବୁ ତ ଲଗାଯିବ ପରେ। ଆଉ ଏଇଟା ମାଆର ରଗଡ଼ା, ସେ ତାର ପିନ୍ଧିବ।
ଏଇଟା ଲଗେଇଲେ କୁମାର ପୂର୍ଣ୍ଣିମା ଦିନ ଦେଖିବ।
ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଜି ପାଇଁ ଟାଟା।